ପିଠାର ଚାହିଦା ବହୁତ ମାତ୍ରାରେ ଅଛି। ଯେଉଁ ଆମର ଓଡ଼ିଶାର ଯେଉଁ ପିଠାପଣା ଯେଉଁ ଲୁଚି ପାଇବାକୁ ବସିଥିଲା, ତାକୁ ବର୍ତ୍ତମାନ ମୁଁ ପୁନର୍ଜୀବିତ କରିଛି ଆଉ ଲୋକମାନେ ତାକୁ ବହୁତ ସୁନ୍ଦର ଭାବରେ ଆଦାୟ ନେଇଛନ୍ତି। ଆମେ ଯଦି ଗୋଟେ ଜିନିଷଟାକୁ ଭଲ ଭାବରେ ତିଆରି କରିବା, ଭଲ ଭାବରେ ପ୍ରେଜେଣ୍ଟ କରିବା, ନିହାତି ଭାବରେ ଖାଇବା। ଏବେ ଦେଖନ୍ତୁ, ଆମର କଟକର ଦହିବରା ଆଳୁଦମ ଗୋଟେ, ତା ସାଙ୍ଗରେ କିଛି ବି କମ୍ପାରିବଲ ନୁହଁ। ମୁଁ ଗୋଟେ କରିଛି ବର୍ତ୍ତମାନ ଦେଖନ୍ତୁ, ଯୋଉଟାକି ୱେଷ୍ଟର୍ଣ୍ଣ ଓଡ଼ିଶାର ଚାଉଳ ବର ସାଙ୍ଗରେ ତେନ୍ତୁଲର ଝୋଲ। ଆଉ ଗୋଟେ ଆଜି ଯୁବପିଢ଼ି ମାନେ କିଛି କିଛି ଭଲ ପାଆନ୍ତି ପନିର କ୍ୟାପ୍ସିକମ୍। ଦେଖନ୍ତୁ, ମୋର ଚନ୍ଦ୍ରକାନ୍ତି ଅଛି। ମୋର ଦେଖନ୍ତୁ ଚନ୍ଦ୍ରକାନ୍ତି ଅଛି, ବିରି ପୋଡ଼ପିଠା ଅଛି, ଚାଉଳ ପୋଡ଼ପିଠା, କ୍ଷୀର ପୋଡ଼ପିଠା, ମାଲପୁଆ ସାଙ୍ଗରେ ଡାଲମା, ତାପରେ ସିଝା ମଣ୍ଡା। ଏଇଟା ହଉଛି ଛତିଆର ଏ ବର୍ଷ ସ୍ପେଶାଲ ହେଇଛି ଛତିଆର ଅଟା କାକରା, ଯୋଉଟା କି ଛେନା ପୁର ଦେଇକିରି, ମାନେ ଯେଟା ଭାଙ୍ଗିଦେଲା କ୍ଷଣି ପୁରା ଚିନି ଶିରା ବୋହି ପଡିବ। ଏଇ ବର୍ଷର ସ୍ପେଶାଲ ହଉଛି ଛତିଆର କାକରା। ତାପରେ ସୁଜି ମଣ୍ଡା ଅଛି, ସୁଜି କାକରା ଅଛି, ଏଇଟା ହଉଛି ଗୁଜିଆ ଅଛି। ଏଇଟା ଗୋଟେ ମୋଦକ ବୋଲି, ମୁଦୁକ ବୋଲି କୁହନ୍ତି। ଏଇଟା ମଲ୍ଟି ଗ୍ରେନ୍ରେ ତିଆରି। ଏଇଟା ଆମର ବହୁତ ୟୁଏସ୍ କୁ ଯାଉଛି, ମାନେ ଏଇଟା ଡ୍ରାଇ ଆଇଟମଟା, ଏଇଟା ବହୁତ ଭଲ ପାଆନ୍ତି। ଆଉ ଗୋଟେ ଦେଖନ୍ତୁ, ଆମ ଆରିସା ପିଠା ଅଛି। ଯେତେ ପାରିବି ସବୁ ଯାକ ଜିନିଷକୁ ମୁଁ ଏକଦମ ପୁନର୍ଜୀବିତ କରିବାକୁ ଚେଷ୍ଟା କରୁଛି। ଯେତେବେଳେ ପିଲାମାନଙ୍କୁ ପୁଣି ଆଉଥରେ ରିକ୍ରୁଟ କରାହଉଛି, ପିଲାମାନେ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ ଦେଉଛି। ରୋଜି ମ୍ୟାଡ଼ାମଙ୍କର ଯଦି କିଛି ଭୁଲ ହେଇଯାଉଛି, ମୋର 94371410 ନମ୍ବରରେ ଆପଣମାନେ ମୋତେ ହ୍ୱାଟ୍ସଅପ୍ କରନ୍ତୁ। ଦେଖନ୍ତୁ, ମୁଁ ତ ଭଗବାନ ନୁହଁ, ମଝିରେ ମଝିରେ କିଛି ଭୁଲ ହେଇଯାଇଥିବ ଯଦି ମୋ ଦ୍ୱାରା ବି ସବୁ ହଉନି, ଷ୍ଟାଫ୍ ମାନେ ବି ଯଦି କିଛି କରୁଛନ୍ତି, ସମସ୍ତଙ୍କୁ ଧରିକି ମୁଁ ଦେଖୁଛି। କିନ୍ତୁ ଯୁଦ୍ଧକାଳୀନ ଭିତରେ କାମ କରୁଛି। ଯଦି ଗୋଟେ ୱାର୍ଡ ଥିବ ଡିକ୍ସନାରୀ ହାର୍ଡ ୱାର୍କିଂ, କେବଳ ରୋଜି ମ୍ୟାଡ଼ାମଙ୍କୁ ମିଳିବ। ମୁଁ କିନ୍ତୁ ସ୍ମାଇଲ୍ ଦେଇକିରି କରେ କେମିତି ଭଲ ଜିନିଷଟା ଯିବ ବୋଲି। ସେଥିଲାଗି ଓଡ଼ିଶାବାସୀ ନିହାତି ହାତରେ ସାଙ୍ଗରେ ଥାଆନ୍ତୁ। ମୁଁ ଆହୁରି ଆଗକୁ ବଢ଼ିବି। ଆପଣମାନଙ୍କର ସହଯୋଗ ହିଁ ମୋ ପାଇଁ ବହୁତ କିଛି ଅବଦାନ।